ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆପଣଙ୍କର CGL exam ସରିସାରିଛି ଆଣ୍ଡ ଆମେ ଏବେ ଡିସ୍କସ୍ କରିବା CGLର ଯେଉଁ କରେଣ୍ଟ ଆଫେୟାର୍ ଥିଲା, ତାର ଅନଅଫିସିଆଲ୍ ଆନ୍ସର୍ କି, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼ ମୁଁ କହିଥିଲି ଆଣ୍ଡ ବହୁ କୋଶ୍ଚିନ୍ ବି ଆମର ରିପିଟେସନ୍ ହେଇଛି ଏକ୍ଜାମ୍ରେ। ସୋ ଯେଉଁମାନେ ବି ଏକ୍ଜାମ୍ ଦେଇଥିବେ, ସେମାନେ ନିହାତି ଅନ୍ଦାଜା ଲଗାଇ ପାରିଥିବେ କେତେ କୋଶ୍ଚିନ୍ ରିପିଟ୍ ହେଇଛି ଆଣ୍ଡ ମୁଁ କେଉଁ କେଉଁ କୋଶ୍ଚିନ୍ କହିବି ଆପଣଙ୍କୁ ଯେଉଁଟା ଯେଉଁଟା ରିପିଟ୍ ହେଇଛି। କ୍ଲିୟର? 150 କୋଶ୍ଚିନ୍ ଥିଲା ଆଣ୍ଡ ଏବେ ଆମେ ଫାଷ୍ଟ ଆମର ଭିଡ଼ିଓ ରହିବ କରେଣ୍ଟ ଆଫେୟାର୍ ଆନାଲିସିସ୍। କ୍ଲିୟର? ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହି ରଖେ, କିଛି ସେଣ୍ଟରରେ ମେ ବି ଏକ୍ଜାମ୍ ସ୍କାମ୍ ହେଇଛି, because ଯେଉଁ ସେଣ୍ଟରରେ ଏକ୍ଜାମ୍ ଥିଲା, ଜଣେ ମୋ ସାନ ଭାଇ ଜଣେ ସେ କହିଲା ଯେ ତା'ର କୋଶ୍ଚିନ୍ ପେପର୍ ଥିଲା ଯେଉଁଟା ପଛପଟେ ସିଲ୍ ପ୍ୟାକ୍ ଥିଲା, ଯେଉଁଟା 10ଟା ବାଜିଲା ପରେ ମାନେ ସିଲ୍ ଖୋଲା ହେବାର ଥିଲା, ବଟ୍ ସେଇ କୋଶ୍ଚିନ୍ ପେପର୍ର ସିଲ୍ଟି ଅଲରେଡ଼ି ପ୍ରଥମରୁ ଓପେନ୍ ହେଇକି ଥିଲା। ଏଇଟା କିଏ କରିଛି ସ୍କାମ୍ କିଛି ନାହିଁ, ବଟ୍ ଏଇଟା ଛୁଆମାନଙ୍କ ଭବିଷ୍ୟତକୁ ନେଇକି ଖେଳାଯାଉଛି। ଓକେ, ସୋ SSC, OSSC ଆ ଉପରେ ନିହାତି ଧ୍ୟାନ ରଖିବା ଦରକାର ଯେ ଅଲରେଡ଼ି କୋଶ୍ଚିନ୍ ପେପର୍ ଖୋଲା ଥିଲା ପଛପଟେ। ଯେଉଁ ଦେଖନ୍ତୁ, ଆଗପଟେ କୋଶ୍ଚିନ୍ ପେପର୍ ଆପଣ ସିଲ୍ ଥିବ, ଯେଉଁଟା ଏଇଥିରେ ମୁଁ ବି କହି ରଖେ, ସିଲ୍ ଅଛି, ପ୍ଲସ୍ ଲାଷ୍ଟ ପେପରରେ ଏଠି ଯେଉଁ ସିଲ୍ ଲେଖା ହେଇଛି ଦେଖନ୍ତୁ, ଏଠି ସିଲ୍ ଅଛି, ଲାଷ୍ଟରେ ବି ସିଲ୍, ଯେ 10ଟା ବେଳେ କହିଲା ପରେ ହିଁ ସେ ପେପର୍ ଖୋଲା ଯାଉଥିଲା, ବଟ୍ ସେଇଟା ଅଲରେଡ଼ି ଖୋଲା ହେଇସାରିଛି। କ୍ଲିଅର୍? ସୋ ଆମେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ତ ଏଇଟା କେତେ ଦୂର ଠିକ୍ ସେଇଟା ଆପଣ ସମସ୍ତେ ଜାଣିଥିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁଟା ଥିଲା ଅଲରେଡ଼ି ମୁଁ କହିଥିଲି, କିଛି ଜିନିଷ ଭୁଲ ହେଇଯାଇଛି, କିଛି ଜିନିଷ ଆହୁରି ଟିକେ ଡିପ୍ ଆନାଲିସିସ୍ କରିବାର ଥିଲା। ଦେଖନ୍ତୁ, first question, where is India's largest facility for weight lifting come up? ଇଣ୍ଡିଆର largest facility for weight lifting କେଉଁ ପ୍ଲେସ୍ରେ ଆସୁଛି? It is Ganjam. So ଯେଉଁମାନେ ଗଞ୍ଜାମ ମାରିଛନ୍ତି, ୟା ଆନ୍ସର୍ ଗଞ୍ଜାମ ହେବ। ଏଇଟା ମୁଁ ବି ଜାଣିନଥିଲି। ସୋ ୟାର ଆନ୍ସର୍ ଯେଉଁମାନେ ଅନ୍ୟ କିଛି ମାରିଛନ୍ତି, ଦେନ୍ ସେଇଟା ଭୁଲ ଅଛି। ୟାର ଆନ୍ସର୍ ଗଞ୍ଜାମ ହେବ, ବ୍ରହ୍ମପୁର ଇଣ୍ଡିଆର largest facility for weight lifting. Clear? ଏଇଟା ମୁଁ ଡିସ୍କସ୍ କରିନି, ଯେଉଁଟା ଡିସ୍କସ୍ କରିଛି ମୁଁ ସେଇଟା କହିନେବି ଆପଣଙ୍କୁ। Who won Best Actress Award at Cannes Film Festival 2024 for acting in the film The Shameless? Shameless ମୁଭିରେ ଆକ୍ଟିଂ କରି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କାହାକୁ ମିଳିଛି? ସେ ହେଉଛନ୍ତି ଅପସନ୍ ବି, ଅନୁସୟା ସେନଗୁପ୍ତା। ଓକେ, ଅନୁସୟା ସେନଗୁପ୍ତାଜୀଙ୍କୁ ବେଷ୍ଟ ଆକ୍ଟ୍ରେସ୍ ମିଳିଛି କେନିସ୍ ଫିଲ୍ମ ଫେଷ୍ଟିଭାଲରେ for movie Shameless, The Shameless. Clear? ଯେଉଁମାନେ ମାରିଛନ୍ତି ସେମାନେ କରେଣ୍ଟ ଆଫେୟାର କେତେ କ'ଣ କଲେ ସେଇଟା କମେଣ୍ଟରେ ଲେଖି ଜଣାଇବେ। Next, Naomi Osaka, famous tennis player, returned to WTA Tour after a break in January 2024. Why did she take a break? ସେ କାହିଁକି ଗୋଟେ ବ୍ରେକ୍ ନେଇଥିଲେ? ନାଓମି ଓସାକା ସେ ଜଣେ ଫେମସ୍ ଟେନିସ୍ ପ୍ଲେୟର, ସେ ରିଟର୍ନ ହେଇଛନ୍ତି ପୁଣି WTA ଟୁର୍କୁ କିଛି ବ୍ରେକ୍ ନେଇକି ଆଫ୍ଟର ଜାନୁଆରୀ 2024ରେ। ସେ କ'ଣ ପାଇଁ ବ୍ରେକ୍ ନେଇଥିଲେ? ସେ due to mental health illness, ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ଥିଲା, ସେ ସେଥିପାଇଁ ରିସେଣ୍ଟଲି ମେଣ୍ଟାଲ ହେଲ୍ଥ ଇସ୍ୟୁ ଯୋଗୁଁ ସେ କିଛି ସମୟ ପାଇଁ ବ୍ରେକ୍ ନେଇଥିଲେ। ସୋ ଅପସନ୍ ବି ଯେଉଁମାନେ ମାରିଛନ୍ତି ସେମାନଙ୍କ ଆନ୍ସର୍ ଠିକ୍। Next, Amin Sayani died in February 2024. In which field he did earn his fame? Amin Sayani ଯାହାଙ୍କ ଦେହାନ୍ତ ଫେବୃଆରୀ 24ରେ ହେଇଥିଲା, ସେ କେଉଁ ଫିଲ୍ଡ ସହିତ ଆସୋସିଏଟ୍ ଥିଲେ? ସେ ଥିଲେ କେଉଁ field? Radio announcement. Okay, radio announcement ସହିତ ଆସୋସିଏଟ୍ ଥିଲେ। କ୍ଲିଅର? ନେକ୍ସଟ, କେତେ କଟ୍ ଅଫ୍ ଯିବ ସବୁ ଆପଣ ଅନ୍ଦାଜ ଲଗେଇ ପାରୁଥିବେ। କଟ୍ ଅଫ୍ ତ ବହୁତ କମ୍ ଯିବାର ଚାନ୍ସେସ୍ ଅଛି, because question DIର ବିଲକୁଲ ଆଉଟ୍ ଅଫ୍ ବଣ୍ଡ ଥିଲା, ବିଲକୁଲ ବହୁତ ହାର୍ଡ଼ ଥିଲା। ଆପଣ ସମସ୍ତେ ଦେଇଥିବେ ଏକ୍ଜାମ୍, ଦେଖିଥିବେ। Manohar Joshi died in February 2024. From which period he was Speaker of Lok Sabha? ମାନେ ଦେଖନ୍ତୁ, ଆମେ ଅଲରେଡ଼ି ଯେଉଁ ଡିସ୍କସନ୍ କରୁଛନ୍ତି, ଆଉ ଟିକେ ଡିପ୍ ଯିବାକୁ ପଡ଼ିବ, because ମୁଁ ଏମିତି କହିନି କି ଯେ ମନୋହର ଯୋଶୀ ଡାଏଡ୍ ଇନ୍ ଫେବୃଆରୀ, ସେ କେଉଁ ଫିଲ୍ଡ ସହିତ ଆସୋସିଏଟ୍? ସେ ଥିଲେ ଜଣେ ପଲିଟିସିଆନ୍। ବଟ୍ ଦେଖନ୍ତୁ କେମିତି କୋଶ୍ଚିନ୍ ଆସିଛି, ସେ କେଉଁ ପିରିୟଡ଼ ପାଇଁ ଲୋକସଭା ମାନେ ସ୍ପିକର ଥିଲେ? ସେ ଥିଲେ 2002ରୁ 2004। Option A is the correct answer. Clear? Who is Solicitor General of India? Solicitor General of India କିଏ? ସୋଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ହେଉଛନ୍ତି ତୁଷାର ମେହତା। ମୁଁ ଅଲରେଡ଼ି ଆପଏଣ୍ଟମେଣ୍ଟରେ ଏ କୋଶ୍ଚିନ୍ଟା କହିଥିଲି। Okay, next, who is current chairman of SEBI? ସେବିର, Security Exchange Board of India, ଯେବେ ବି କୋଶ୍ଚିନ୍ ଆସିଛି ମୁଁ ଆପଣଙ୍କୁ କହିଛି ମାଧବପୁରୀ ବୁଚ୍। ଓକେ, ମାଧବପୁରୀ ବଚ୍ ବନିଛନ୍ତି chairman of SEBI, Security Exchange Board of ଇଣ୍ଡିଆର। ଅପସନ୍ ଏ ହେଉଛି ୟାର କରେକ୍ଟ ଆନ୍ସର୍। ଯେଉଁମାନେ ମାରିଛନ୍ତି ସେମାନଙ୍କର ଠିକ୍ ଅଛି। 7ଟା କୋଶ୍ଚିନ୍ ଅଲରେଡ଼ି ଦେଖିନେଲେ। ନେକ୍ସଟ କୋଶ୍ଚିନ୍ ଦେଖିବା। ଯଦି ଆପଣଙ୍କ ସହିତ ସେମିତି କିଛି କୋଶ୍ଚିନ୍ ପେପର୍ ହେଇଛି, ଦେନ୍ ସେଇଟା ବି ଆପଣ କମେଣ୍ଟରେ ଲେଖି ଜଣାଇ ପାରିବେ। Who is current chief of Army Staff? Army ଷ୍ଟାଫ୍ର current chief କିଏ ଅଛନ୍ତି?
1000 ଟାଇମ୍ସ ଏ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ କହିଛି। ସେ ହେଉଛନ୍ତି କିଏ? ଜେନେରାଲ ମନୋଜ ପାଣ୍ଡେ। ଏବେ ଉପେନ୍ଦ୍ର ଦ୍ୱିବେଦୀ ଚାର୍ଜ ନେଉଛନ୍ତି ଜୁଲାଇଠୁ, 1 ଜୁଲାଇଠୁ। So General Manoj Pande, current Chief of Army Staff. Who is the President of Pakistan? ପାକିସ୍ତାନର ଯେବେ ମୁଁ ସେହବାଜ ସରିଫଙ୍କ ନାଁ ନେଇଥିଲି PM, already CTRE ଏକ୍ଜାମରେ ଆସିଥିଲା। ସେମିତି ପ୍ରେସିଡେଣ୍ଟ କିଏ? Asif Ali Zardari. Option A is the correct answer. Next, Palestine Prime Minister declared his resignation in end February and laid down office on 31st March 2024. What is his name? ପ୍ୟାଲେଷ୍ଟାଇନର ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ରେଜିଗ୍ନେସନ୍ ଫେବୃଆରୀ ଦେଇଛନ୍ତି ଆଣ୍ଡ ଅଫିସ୍ 31 ମାର୍ଚ୍ଚରୁ ଛାଡ଼ି ଦେଇଛନ୍ତି। ତାଙ୍କ ନାଁ କ'ଣ ଥିଲା? ସେ ଥିଲେ ମହମ୍ମଦ ସାହେ। Okay, Mohammad Shtayyeh. Option A is the correct answer, Mohammad Shtayyeh. Who is current PM of Singapore? ମୁଁ ଅଲରେଡ଼ି ଏ କ୍ୱେଶ୍ଚିନ୍ଟା କହିଥିଲି। PM Singapore ପଡ଼ିଛି ଲାରେନ୍ସ ୱଙ୍ଗ। ଓକେ, ପ୍ରେସିଡେଣ୍ଟ ବି ଡିସ୍କସ୍ କରିଥିଲେ ଆଲିକ୍ ମୁନରୋ। ଏଇଟା ବି ଅଲରେଡ଼ି କ୍ୱେଶ୍ଚିନ୍ରେ ମୁଁ କହିଥିଲି, ଆମର କରେଣ୍ଟ ଆଫେୟାର ଡିସ୍କସ୍ ହେଇଥିଲା। Alice Munro died in 2024. In which field she earn her fame? ସେ ଜଣେ କ'ଣ ଥିଲେ? Literate. Okay, literate. Option A is the correct answer. ସେ ଲିଟରେଚର ଫିଲ୍ଡ ସହିତ ଆସୋସିଏଟ୍ ଥିଲେ। Director of All We Imagine as Light won the Grand Prix at Cannes Film Festival 2024. Who is the director of the film? ସେ ହେଉଛନ୍ତି ପାୟଲ କପାଡ଼ିଆ। ଏ କ୍ୱେଶ୍ଚିନ୍ଟା ଏବେ ରିସେଣ୍ଟ ଥିଲା ମେର, ମୁଁ ଅଲରେଡ଼ି ଏ କ୍ୱେଶ୍ଚିନ୍ଟା ବି କହିଛି। ପାୟଲ କପାଡ଼ିଆ ଥିଲେ ବେଷ୍ଟ ଡାଇରେକ୍ଟର ଭାବରେ କାନିସ୍ ଫିଲ୍ମ ଫେଷ୍ଟିଭାଲରେ। ତାଙ୍କ ମୁଭି ନାଁ ଥିଲା All We Imagine as Light. New laws replacing IPC, CrPC, IEA will came into force. କେବେଠୁ force came into force ହେଉଛି ଇଣ୍ଡିଆନ୍ ପେନାଲ କୋଡ୍, ବାକି ଦୁଇଟା ଲ? It is July 1, 2024ରୁ। Clear? July 1, 2024ରୁ ଏ ଲ ଗୁଡ଼ା ରିପ୍ଲେସ୍ ହେଉଛି। Clear? Result of vote counting in which election was set aside by Supreme Court in February 2024? February 2024ରେ କେଉଁ ଫେବୃଆରୀ 2024ରେ ଭୋଟ କାଉଣ୍ଟିଂଟା ସେଟ୍ ଆସାଇଡ୍ ହେଇଥିଲା ସୁପ୍ରିମକୋର୍ଟ ଦ୍ୱାରା, କେଉଁ ପ୍ଲେସ୍ରେ ଏଇଟା? ଇଲେକ୍ସନ୍ ଅଫ୍ ମେୟର ଚଣ୍ଡିଗଡ଼। ଚଣ୍ଡିଗଡ଼ର ମେୟର ଇଲେକ୍ସନରେ ଆପଣ ସମସ୍ତେ ଶୁଣିଥିବେ, ସେ ଟାଇମ୍ରେ ସୁପ୍ରିମକୋର୍ଟ ଆକୁ ସେଟ୍ ଆସାଇଡ୍ କରିଥିଲା। Deeply current affair, deeply question ଅଛି। ଆଉ ନର୍ମାଲ କ୍ୱେଶ୍ଚିନ୍ CTSREକୁ ଯେଉଁମାନେ ମାନେ ଯଦି ଆପଣ ଫଲୋ କରି ପଢ଼ିଥିବେ, ଦେନ୍ ନିହାତି ଅସୁବିଧାର ସମ୍ମୁଖୀନ ହୋଇଥିବେ, because ସେ ଟାଇପ୍ର କ୍ୱେଶ୍ଚିନ୍ ଆସିନି, ବିଲକୁଲ ଡିପ୍ଲି ଆସିଛି। ନେକ୍ସଟ ଦେଖନ୍ତୁ, ସାଇକ୍ଲୋନ୍ ରେମାଲ, ଯେଉଁଟା ଆମର 16 ନମ୍ବର କ୍ୱେଶ୍ଚିନ୍ ରହିବ। ଏଇଟା ହେଉଛି ମାନେ କ୍ୱେଶ୍ଚିନ୍ ବୁକଲେଟ୍ ବି, ଆପଣ ଯାହା ଅଛି ତା ହିସାବରେ ନିଜର ଅନ୍ଦାଜା ଲଗାଇ ପାରିବେ। Cyclone Remal landfall in end of May. Which country most affected Remal? ରେମାଲରେ କେଉଁ କଣ୍ଟ୍ରି ଏଫେକ୍ଟ ହେଇଛି? It is Bangladesh. Clear? So ରେମାଲରେ ବାଂଲାଦେଶ ବେଶୀ ଏଫେକ୍ଟ ହେଇଛି। Option A is the correct answer. How many MLA are elected to Odisha Legislative Assembly? ମାନେ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ପଡ଼ିଛି। ଟୋଟାଲ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ମୁଁ ଅଲରେଡ଼ି କହିଛି 147। ଯେଉଁମାନେ ବି ମାରିଛନ୍ତି ଠିକ୍, ନିହାତି ଭଲ କରିଥିବେ। Who is present Chief Minister of Odisha? ଓଡ଼ିଶାର sorry, who is present CM of Goa? ଗୋଆର ମୁଁ ଏଇଟା ବି 50 ଟାଇମ୍ସ କି 100 ଟାଇମ୍ସ କହିଥିବି। It is Pramod Sawant ji. Okay, PS Sreedharan Pillai governor ଥିଲେ ଆଣ୍ଡ କରେଣ୍ଟ CM ଗୋଆର ପ୍ରମୋଦ ସାୱନ୍ତଜୀ ଅଛନ୍ତି, ବହୁତ ଥର କହିଛି। What is the name of Slovakia PM who was attacked in May 2024? May 2024ରେ ସ୍ଲୋଭାକିଆର PMକୁ ଆଟାକ୍ ହେଇଥିଲା, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ରୋବର୍ଟ ଫିକୋ। ଓକେ, ରୋବର୍ଟ ଫିକୋ। ସେଥିପାଇଁ ଏବେ ରିସେଣ୍ଟଲି ପେଟର ପେଲିଗ୍ରେନି ନୂଆ PM ବନିଛନ୍ତି ସ୍ଲୋଭାକିଆର। ସୋ ରୋବର୍ଟ ଫିକୋଙ୍କ ଉପରେ ଆଟାକ୍ ହେଇଥିଲା। Next, who is current chairman of DRDO and secretary of Department of Research and Development? DRDO current chairman ମୁଁ ଅଲରେଡ଼ି 1000 ଟାଇମ୍ସ କହିଥିବି, ଆପଏଣ୍ଟମେଣ୍ଟରେ ଆମେ ବହୁତ ଥର ବନେଇଛନ୍ତି। ସେ ହେଉଛନ୍ତି କିଏ? ସମୀର ଭି କାମତ G, Samir V Kamat. Who is the Director General of CSIR and Secretary of DSIR? CSIR ର DG ଭାବରେ କିଏ? Miss N Kalaiselvi. Option A is the correct answer, Miss A Kalaiselvi, DG of CSIR. Clear? କେତେ ମାର୍କ ସ୍କୋର କଲେ ନିହାତି କମେଣ୍ଟ ଲେଖିକି କହିବେ। Which COVID vaccine manufacturer admitted in UK court that said vaccine can rare case cause thrombosis and thrombocytopenia syndrome? Thrombosis କେଉଁ କୋଭିଡ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚର ଆଡମିଟ୍ କରିଛନ୍ତି UK କୋର୍ଟରେ ଯେ ତାଙ୍କ ଭ୍ୟାକ୍ସିନ୍ ୟୁଜ୍ କରିକି ଥ୍ରମ୍ବୋସିସ୍ ଦେଖାଯାଇଛି? It is AstraZeneca and Covishield. Option A is the correct answer. Most important question ଥିଲା ଏଇଟା। ଆଷ୍ଟ୍ରାଜେନେକା ଆଣ୍ଡ କୋଭିସିଲ୍ଡ UK କୋର୍ଟରେ ଆଡମିଟ୍ କରିଛନ୍ତି ସେମାନଙ୍କ ଭ୍ୟାକ୍ସିନ୍ରେ ଘୋଟାଲା କିଛି ହେଇଛି, ଯେଉଁଥିରେ ଥ୍ରମ୍ବୋସିସ୍ ଦେଖାଯାଇଛି। ନେକ୍ସଟ ଦେଖନ୍ତୁ, What is India's largest Lok Sabha constituency in terms of voter population? Voter population କୁ ନେଇକି ମାନେ ଇଣ୍ଡିଆର କେଉଁ ପ୍ଲେସ୍ରେ, ଏ ଚାରିଟା ପ୍ଲେସ୍ରୁ ଭୋଟର ପପୁଲେସନ୍କୁ ନେଇ ଲୋକସଭାର ଲାର୍ଜେଷ୍ଟ କନଷ୍ଟିଟ୍ୟୁଏନ୍ସି କେଉଁଟା? It is Malkajgiri. Okay, option A is the correct answer. ଏଇଟା ବି କହିଛି ମୁଁ ଆପଣଙ୍କୁ। Papua New Guinea was affected by a natural disaster in May 2024, resulting in the death of over 1000. What was the natural disaster? Recently Papua New Guinea ରେ ଗୋଟେ ମାନେ ଡିଜାଷ୍ଟର ଦେଖାଯାଇଥିଲା 2024 ମେରେ। ଏଇଟା କ'ଣ ହେଇଥିଲା? ଏଇଟା ହେଇଥିଲା landslide. Clear? Landslide. Option C is the correct answer. Landslide ହେଇଥିଲା, ସେଥିପାଇଁ ବହୁତ ଜୀବନ କ୍ଷୟକ୍ଷତି ହେଇଥିଲା। In Archery World Cup held recently at Shanghai, China, Indian women team won gold. Whom did they defeat in final? ସେମାନେ ଫାଇନାଲରେ କାହାକୁ ହରାଇଛନ୍ତି? It is Turkey. ତୁର୍କୀକୁ Indian women team ହରେଇକି ଆସିଛନ୍ତି, ଯେଉଁଟା ଆର୍ଚେରୀ ୱାର୍ଲଡ କପ୍ ସାଙ୍ଘାଇ ଚାଇନାରେ ହେଇଥିଲା। କ୍ଲିୟର? କୋଶ୍ଚିନ୍ ତ ଡିଫିକଲ୍ଟ ଥିଲା ଆଜିର, ନିହାତି ଭଲ କରିଥିବେ ଆପଣମାନେ ବୋଲି ଭାବୁଛି। Next, Alejandra Rodriguez, a lawyer and journalist, recently won title of Miss Universe Buenos Aires. What was her age at the time of winning the title? Recently, Alejandra Rodriguez ଜଣେ ଲୟର ଆଣ୍ଡ ଜର୍ଣ୍ଣାଲିଷ୍ଟ, ସେ ମିସ୍ ୟୁନିଭର୍ସ ଟାଇଟଲ୍ ଜିତିଛନ୍ତି। ତାଙ୍କ ଏଜ୍ ସେ ଟାଇମ୍ରେ କେତେ ଥିଲା? ତାଙ୍କ ଏଜ୍ ଅଛି 60। କ୍ଲିୟର? 60। ୟାର ଆନ୍ସର୍ ହେଇଯିବ 60। Next, a biopic Chamkila was made on life of Amar Singh Chamkila. In what field did late Mr. Amar Singh Chamkila earn her fame? ମାନେ ଅମର ସିଂ ଚମକିଲା ଜୀଙ୍କ ଲାଇଫକୁ ନେଇକି ଚମକିଲା ଗୋଟେ ବୁକ୍ ଆସିଥିଲା। ଲେଟ୍ ଅମର ସିଂ ଅଲରେଡ଼ି ସେ ନାହାନ୍ତି ଆଣ୍ଡ ବଟ୍ ସେ ଯେଉଁ ଫେମ୍ ତାଙ୍କ ନେମ୍ ଅର୍ଜନ କରିଛନ୍ତି କେଉଁ ଫିଲ୍ଡରେ? It is singing. Option A is the correct answer. It is singing. Clear? Singing ଫିଲ୍ଡରେ ତାଙ୍କ ନାଁ କରିଛନ୍ତି। Next, in India Super League, whom did Odisha FC face in semi-final in April 2024? In India Super League ରେ Odisha Football Cup Club face semi-final କାହାକୁ ହରେଇକି? It is Mohun Bagan. Option A is the correct answer. Mohun Bagan. Option A ହେଉଛି ୟାର answer. Okay, next, who is the captain of Kolkata Knight Rider won IPL Championship 2024? 2024ର IPL Kolkata Knight Riders ଜିତିଛି, ତାର କ୍ୟାପ୍ଟେନ୍ କିଏ ଥିଲେ? ତା କ୍ୟାପ୍ଟେନ୍ ଥିଲେ ଶ୍ରେୟାସ ଆୟର G. Okay, Shreyas Iyer. Option A is the correct answer, Shreyas Iyer. Next, who has been awarded with Jnanpith Puraskar for 2023? 2023ର Jnanpith ପୁରସ୍କାର କିଏ ପାଇଛନ୍ତି? ଦୁଇ ଜଣ ପାଇଛନ୍ତି। ଅଲରେଡ଼ି ଏ କୋଶ୍ଚିନ୍ଟା ଆମେ ବହୁତ ଥର ଡିସ୍କସ୍ କରିଛନ୍ତି। ସେ ହେଉଛନ୍ତି ଗୁଲଜର and Ram Bhadracharya. Option C is the correct answer, both A and B. ଇଣ୍ଡିଆର ଟପ୍ କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟ କେଉଁଟା? ଏଇଟା ସମସ୍ତେ ଜାଣିଛନ୍ତି, ପାରାଦୀପ ପୋର୍ଟ। ଆମ ଓଡ଼ିଶାର କାଣ୍ଡଲା ପୋର୍ଟ ବି ପଛରେ ପକେଇଛି। As per recent amendment made in section 14 of Representation of People's Act, how many qualifying date have came into effect in place of one qualifying date for voter registration? It is 3, 4. Option C is the correct answer. National Voters Day, most important question ବି ଥିଲା। National Voters Day କେବେ ସେଲିବ୍ରେଟ୍ କରାଯାଏ? National Voters Day celebrate କରାଯାଏ କେବେ? 25 ଜାନୁଆରୀ। ଆପଣ ସମସ୍ତେ ଜାଣିଥିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ବି ମୁଁ କହିଥିଲି ଆପଣଙ୍କୁ। As per new initiative by Election Commission of India, senior citizen above certain age can vote from home. What is that age? ମାନେ ସିନିୟର ସିଟିଜେନ୍ ମାନେ ଘରୁ ହିଁ ଭୋଟ୍ ଦେବେ। ନ୍ୟୁ ଇଲେକ୍ସନ୍ କମିଶନ ଏ ଡାଟା ଆଣିଛି। ତ କେତେ ଏଜ୍ ହେଇଥିଲେ ସେମାନେ ଘରୁ ଭୋଟ୍ ଦେବା ଷ୍ଟାର୍ଟ କରିବେ? It is ଯଦି 85 ଇୟର୍ସ ହେଇଛି କାହାକୁ ବି, ସେମାନେ ଘରୁ ଦେବା ସିନିୟର ସିଟିଜେନ୍ ଷ୍ଟାର୍ଟ କରିବେ। ଇଲେକ୍ସନ୍ କମିଶନ ଏଟା ରିସେଣ୍ଟଲି ଆଣିଥିଲା। Clear? Election Commission approved 12 alternative identity document in place of voter ID card for identify verification polling in both. Which of the following is not out of them? ମାନେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ 12ଟା ଅଲ୍ଟରନେଟିଭ୍ ଆଇଡେଣ୍ଟିଟି ଡକୁମେଣ୍ଟ ଆଣିଥିଲା ଭୋଟର ID ବଦଳରେ। ସେ 12ଟା କେଉଁଟା ଏ ଭିତରୁ ନୁହଁ? ଯିଏ ଟିକେ ସ୍ପିଡ଼ରେ ମାରିଥିବେ, 12 ଅଲ୍ଟରନେଟ୍ ଡିଜିଟ୍ ଦେଖିକି ଯଦି ମାରିଛନ୍ତି, then Aadhaar card, then it is wrong. It is PAN card ଥିଲା, ଆଧାର କାର୍ଡ଼ ଥିଲା, ପ୍ଲସ୍ DL ଥିଲା, କ୍ରେଡ଼ିଟ୍ କାର୍ଡ଼ ନଥିଲା। ଓକେ, କ୍ରେଡ଼ିଟ୍ କାର୍ଡ଼ 12 ଡିଜିଟ୍ର ବି ନୁହଁ, ଆପଣ ସମସ୍ତେ ଜାଣିଥିବେ। ସୋ ଅପସନ୍ ସି ହେଇଯିବ ଏହାର answer, credit card. What percentage of booth are covered for webcasting by Election Commission of India? ୟାର ଆନ୍ସର ଅନଅଫିସିଆଲ ଅଛି। ୟାର ଆନ୍ସର ମେ ବି 60% ହେଇପାରେ।
Okay, 60%. Option D is the answer. May be ହେଇପାରେ, not sure, but 60% ହେଇପାରେ। ଓଏସ୍ଏସ୍ସିର ଅଫିସିଆଲ ଆନ୍ସର୍ ଆସିଲେ ଜଣାପଡ଼ିବ। What is the total elector of Odisha as on 28 April 2024? Total electors କେତେ ଓଡ଼ିଶାର 28 ଏପ୍ରିଲ 2024 ସୁଦ୍ଧା? It is, ଏଟା ବି ଅନଅଫିସିଆଲ ଆନ୍ସର୍, ଏଟା ବି may be, I think option A ହେଇପାରେ ୟା ବି ହେଇପାରେ। କ୍ଲିୟର? ଅନଅଫିସିଆଲ ଏଟା ଅଛି। In how many phase general election of 2024 conducted in Odisha? ଓଡ଼ିଶାରେ ଚାରିଟା ଫେଜ୍ରେ ଅଲରେଡ଼ି ହେଇଛି, ଡେଟ୍ ସହିତ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଥିଲି। ସୋ ଓଡ଼ିଶାରେ ଚାରିଟା ଫେଜ୍ରେ ଇଲେକ୍ସନ୍ ହେଇଛି। Clear? Prime Minister of Greece paid state visit to India in March 2024. What is his name? Prime Minister Greece PM already ଇଣ୍ଡିଆକୁ ଭିଜିଟ୍ କରିଥିଲେ ମାର୍ଚ୍ଚରେ, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି କ'ଣ? କାଇରେସ୍ କ୍ୟାରିକୋସ୍ Mitsotakis. Option A is the correct answer. Kolkata Knight Rider won IPL team 2024. Who did they defeat in final? Kolkata Knight Rider କାହାକୁ ହରେଇକି IPL title ଜିତିଛି? It is Sunriser Hyderabad. Clear? Sunriser Hyderabad. So option B is the correct answer. Clear? So ଇଏ ଥିଲା 40ଟା କ୍ୱେଶ୍ଚିନ୍ ଯେଉଁଟା କରେଣ୍ଟ ଆଫେୟାର ଆମେ ଲଗଭଗ ଡିସ୍କସ୍ କରିନେଲେ। ଦୁଇଟା କ୍ୱେଶ୍ଚିନ୍ ଡାଉଟ୍ ଅଛି, ବାକି ସବୁ କ୍ୱେଶ୍ଚିନ୍ ଆପଣ ଯେଉଁଟା ମୁଁ କହିଲି ସେଗୁଡ଼ା ହିଁ ତା ଆନ୍ସର୍ ଅଛି। କ୍ଲିୟର? ସୋ କରେଣ୍ଟ ଆଫେୟାର କେମିତି ଅଛି ଆପଣ କମେଣ୍ଟରେ ଲେଖି ଜଣାଇବେ, ଆପଣ କେତେ ସ୍କୋର ରହିଲା ଆଣ୍ଡ କଟ୍ ଅଫ୍ ଉପରେ ଗୋଟେ ପୋଲିଂ କରିବା, ସେଇଟା ବି ଆପଣ ନିଜର ମତାମତ ଦେବେ। Plus question I think scam ହେଇଛି ମୋତେ ଲାଗେ, because question ପେପରର ପଛପଟେ ସିଲ୍ ନଥିଲା ଆଣ୍ଡ ସେ ଟିଚରକୁ ଜଣାଇବାରୁ ସେ କହିଲେ କିଛି ନାହିଁ, ଏମିତି ହିଁ ବାହାରି ପଡ଼ିଥିବ। ଓକେ, because ଯିଏ ମିଛ ମାନେ ଗଲତ କରେ ସେ ନିଜ ଜିନିଷକୁ ଲୁଚାଇବାକୁ ଚେଷ୍ଟା କରେ। ମେ ବି ସେଇ ସ୍କୁଲରେ କିଛି ଗଲତ ଜିନିଷ ହେଇଛି। ଯଦି ଆପଣ ଅଲ୍ ଓଡ଼ିଶାରେ ଯଦି ଆଉ କିଛି ହେଇଛି, ନିହାତି କମେଣ୍ଟରେ ଲେଖି ଜଣାଇ ପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.